ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନଷ୍ଟେବଳ ବା ସିଭିଲ୍ କନଷ୍ଟେବଳ, ଯେଉଁଥିରେ କି 4219 ପୋଷ୍ଟ, ଏହାକୁ ଏଥର Odisha Uniform Service Staff Selection Commission OUSSSC କରିବ। ଏବଂ ୟା ରିଲେଟେଡ଼୍ ଯେଉଁ ନୋଟିସ୍ ଆସିଥିଲା 26/5/2026ରେ, ଏଇଟା ହୋମ୍ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶା ପୋଲିସକୁ ଡିପାର୍ଟମେଣ୍ଟକୁ ନୋଟିସ୍ ଯେଉଁ ଆସିଛି ଏବଂ ଓଡ଼ିଶା ୟୁନିଫର୍ମ ସର୍ଭିସ୍ କମିଶନକୁ ଯେଉଁ ନୋଟିସ୍ ଆସିଛି, ତ ତା ରିଲେଟେଡ଼ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି। ଆପଣମାନେ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ, ମାନେ ଏଥର ଯଦି ରିକ୍ରୁଟମେଣ୍ଟ ହେଉଛି ତ ସେ ରିକ୍ରୁଟମେଣ୍ଟରେ କ'ଣ କ'ଣ ଯୋଗ୍ୟତା ନେବ, କେଉଁ ଡେଟ୍କୁ ବୟସ ନେବ, କ'ଣ ଶିକ୍ଷାଗତ ଯୋଗ୍ୟତା, କ'ଣ କ'ଣ ସବୁ ରୁଲ୍ କ୍ରାଇଟେରିଆ ରହିଛି, ତା ବିଷୟରେ ଆପଣମାନେ ଜାଣିବା ପାଇଁ ବହୁତ ମାତ୍ରାରେ ସେଥିରେ କମେଣ୍ଟ କରିଛନ୍ତି। ଏବଂ ଫାଇନାଲି ଆପଣ ଜାଣିବା ପାଇଁ ଚାହିଁଛନ୍ତି ଯେ କେବେ ବାହାରିବ। ଦେଖନ୍ତୁ, 26/5/2026ରେ ଏକ ନୋଟିସ୍ ମଧ୍ୟ ସେଥିରେ ମଧ୍ୟ ପବ୍ଲିଶ ରହିଛି, ଯେ କି ଆପଣଙ୍କର ଗ୍ରିଭିଆନ୍ସ ପିଟିସନ୍ ଯିଏ ଦାଖଲ କରିଥିଲେ, ତ ସେଥିରେ ବି ଉଲ୍ଲେଖ ରହିଛି 10 ଜୁନ୍ 2026ରେ ନୋଟିଫିକେସନ୍ ରିଲିଜ୍ ହେବ ବୋଲି। କିନ୍ତୁ ଏଇଟା କନଫର୍ମ ହେଇପାରୁନି, କିନ୍ତୁ ଲେଟ୍ ହେଇପାରେ କିମ୍ବା ତାରି ଭିତରେ ବାହାରିପାରେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆମେ ବର୍ତ୍ତମାନ ଏ ଭିଡ଼ିଓରେ ଜାଣିବା। ତ ଆପଣଙ୍କର ବାହାରିବାଟା କନଫର୍ମ ହେଇଗଲା, ଆମେ ଜାଣିଗଲେ। ତ ଏବେ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ତେବେ ଯେଉଁ ନୋଟିସ୍ ମୁଁ ଆପଣଙ୍କୁ ଦେଖାଉଛି, ଏଟା ହେଉଛି ୟୁନିଫର୍ମ ସର୍ଭିସ୍ କମିଶନର PDF ଫାଇଲଟା। ତ ଏଥିରେ ସେ ଉଲ୍ଲେଖ ରଖିଛି, ଯେଉଁ ରିକ୍ରୁଟମେଣ୍ଟ ବାହାରିବ ତାର ଯେଉଁ ଏଲିଜିବିଲିଟି କଣ୍ଡିସନ୍ ସବୁ ରହିବ, ସେ ରିକ୍ରୁଟମେଣ୍ଟ ରୁଲ୍ ହିସାବରେ, ଯାହା ରିକ୍ରୁଟମେଣ୍ଟ ରୁଲ୍ ରହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ତ ସେଇ ରିକ୍ରୁଟମେଣ୍ଟ ରୁଲ୍ ହିସାବରେ ରହିବ। ଏଟା ଆପଣ ଦେଖନ୍ତୁ, ୟୁନିଫର୍ମ ଷ୍ଟାଫ୍ ଯେଉଁ ଆମର ସର୍ଭିସ୍ କମିଶନ, ତ ୟୁନିଫର୍ମ ସର୍ଭିସ୍ କମିଶନ ଯେବେ ଗଠନ ହୋଇଥିଲା ଯେ ଡିସେମ୍ବର 5ରେ, ତ ସେ ତାର PDF file ନୋଟିଫିକେସନରେ ସବୁଗୁଡ଼ାକ ଲେଖାଯାଇଛି। ତେଣୁ ମୁଁ ସେଇଟା ହିଁ ଆପଣଙ୍କୁ ଜଣାଇଲି। କମ୍ପ୍ଲିଟ୍ ଯାହା ବି ସେ ଏକ୍ଜାମ୍ ଫେକ୍ଜାମ୍ କରାଇବ, କିନ୍ତୁ ଆପଣ ରୁଲ୍ଟା ଜାଣିଲେ, ଯାହା ପୂର୍ବରୁ ରୁଲ୍ ଅଛି ସେଇ ରୁଲ୍ ହିସାବରେ ସେ କରାଇବ, କିଛି ଚେଞ୍ଜ କରିବ ନାହିଁ। କେବଳ ଯେ ରିକ୍ରୁଟମେଣ୍ଟ ରୁଲ୍ ହିସାବରେ ସେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବ ସେ ନୁହେଁ, ରିକ୍ରୁଟମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ଏକ୍ଜାମ୍ ମଧ୍ୟ କରିବ। ଯାହା ଏକ୍ଜାମ୍ ଅଛି, ଯାହା ସେ ରୁଲ୍ରେ ଅଛି, ତ ସେଇ ରୁଲ୍ ହିସାବରେ, ସେ ରିକ୍ରୁଟମେଣ୍ଟ ରୁଲ୍ ହିସାବରେ, ରେଗୁଲେସନ୍ ହିସାବରେ, ତାର ଅର୍ଡ଼ର ହିସାବରେ ହିଁ ସେ କରାଇବ। ତେଣୁ ମୁଁ ସେଗୁଡ଼ାକ ଆପଣଙ୍କୁ କହିଦେଉଛି ବର୍ତ୍ତମାନ। ଏମିତିକି ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ସେମ୍ ରହିବ ଯାହା ଥିଲା। ତେବେ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ରୁଲ୍ 2021 ଅନୁସାରେ ତ ଆପଣଙ୍କର ରିକ୍ରୁଟମେଣ୍ଟଟି ହେବ। ରିକ୍ରୁଟମେଣ୍ଟ କୌଣସି ଚେଞ୍ଜ ହେଇନାହିଁ। ତ ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ବା ସିଭିଲ୍ କନଷ୍ଟେବଲ ରୁଲ୍ 2021 ଅଛି, ସେଇ ହିସାବରେ 2022ରେ ବାହାରିଥିଲା, ଯେଉଁଟାକି 2023ରେ ପିଲା ଦେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଏକ୍ଜାକ୍ଟଲି ସେଇ ହିସାବରେ ହେବ। ଫାଷ୍ଟ ଆମେ ଦେଖିବା ବୟସଟା। ବୟସରେ ରୁଲ୍ରେ ଉଲ୍ଲେଖ ରହିଛି ଯେ 18 ବର୍ଷରୁ ଆପଣଙ୍କୁ 23 ବର୍ଷରୁ ଅଧିକ ହେଇନଥିବା ଦରକାର, 18 ବର୍ଷରୁ କମ୍ ହେଇନଥିବା ଦରକାର। କେବେକୁ ନା 1 ଜାନୁଆରୀ, ଓକେ, 1 ଜାନୁଆରୀ କି ଯେଉଁ ବର୍ଷ ରିକ୍ରୁଟମେଣ୍ଟ ବାହାରିବ, ତ ସେଇ ବର୍ଷର 1 ଜାନୁଆରୀ କି ବୟସ ଆପଣଙ୍କର 18 ବର୍ଷରୁ 23 ବର୍ଷ ହେଇଥିବା ଦରକାର। ଏବଂ ତା ସହିତ 5 ବର୍ଷ ମଧ୍ୟ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଯେଉଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ସେଟା ଆପଣଙ୍କ ରିଜର୍ଭ କ୍ୟାଟେଗୋରୀ, ଯେମିତିକି SC, BC ଏବଂ SC, ST ଏବଂ ତା ସହିତ ଲେଡ଼ିଜ୍ କ୍ୟାଣ୍ଡିଡେଟ୍, ଏମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତା ସହିତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନଙ୍କ ପାଇଁ ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇଥିଲା 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଇଁ, ଯାହାକି 2/8/2025ରେ ଏଟା ହାଇକୋର୍ଟ ତରଫରୁ ନୋଟିସ୍ ରହିଛି, ଓକେ, ହୋମ୍ ଡିପାର୍ଟମେଣ୍ଟକୁ ଯେ ଆପଣଙ୍କର ଯେଉଁ ମାନେ ୱାନ୍ ଟାଇମ୍ ପାଇଁ, ଗୋଟିଏ ଥର ପାଇଁ ଆପଣ 2025 ରିକ୍ରୁଟମେଣ୍ଟ ଇୟର୍ରେ ଆପଣଙ୍କୁ 3 ବର୍ଷ ପାଇଁ, ସେମାନେ 3 ବର୍ଷ ପାଇଁ ରିଲାକ୍ସେସନ୍ ଦେବେ, ଏଜ୍ ରିଲାକ୍ସେସନ୍। ତ ଏଇଟା ରହିଛି, ଏଇଟାକୁ 2025 ପାଇଁ ସେ ଉଲ୍ଲେଖ ରଖିଛି। ତ 2026ର ନୋଟିଫିକେସନ୍ ଆସିଲେ ଜଣାପଡ଼ିବ ସେ ଏକ୍ଜାକ୍ଟଲି 3 ବର୍ଷ ଦେଉଛି କିମ୍ବା ଅଧିକ ଦେଉଛି କିମ୍ବା କମ୍ ଦେଉଛି କିମ୍ବା ଦେଉନାହିଁ। ତ ସେଟାକୁ ନେଇକି ବର୍ତ୍ତମାନ ଆମେ କନଫ୍ୟୁଜରେ ରହିବା। ତେବେ ମୁଁ ବୟସ କନଫର୍ମ କରାଇଦେଲି। ବୟସ ଅଫିସିଆଲ ରୁଲ୍ ହିସାବରେ ଯାହା ରହିଛି ଏକ୍ଜାକ୍ଟଲି ସେଇମାନଙ୍କର ଯେଉଁମାନଙ୍କର ବୟସ ହେଇଯାଉଛି, ତ ଆପଣମାନେ ଦେଖିବେ 1 ଜାନୁଆରୀ 2026, 18ରୁ 23 ଆପଣ କାଉଣ୍ଟିଂ କରିଦେବେ। ଯେଉଁମାନଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଇଁ ବୟସ ବି ହେଉନଥିବ, ସେମାନେ ମଧ୍ୟ ଆପଣଙ୍କର ବୟସ କାଉଣ୍ଟିଂ କରିକି ପ୍ରିପାରେସନ୍ ରହିବେ। ତେଣୁ ଇଏ ଆଉ ରିଲାକ୍ସେସନ୍ 5 ବର୍ଷ ଯେଉଁ ରିଲାକ୍ସେସନ୍ ରହୁଛି, ସେଟା ମଧ୍ୟ ଆପଣମାନେ କାଉଣ୍ଟିଂ କରିପାରିବେ। ତେଣୁ ବୟସ ବିଷୟରେ ଆପଣମାନେ ପୁରା କନଫର୍ମ ହେଇଗଲେ। ଏବେ ଆମେ ଦେଖିବା କ୍ୱାଲିଫିକେସନ୍ ବିଷୟରେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ଆପଣଙ୍କୁ +2 ପାସ୍ ମାଗୁଛି। ଯେଉଁମାନେ +2 ପାସ୍ କରିଥିବ କିମ୍ବା +2 ସମତୁଲ୍ୟ କୌଣସି ବି କୋର୍ସ କରିଛ, ଯେମିତିକି ଆପଣଙ୍କର ପଲିଟେକ୍ନିକ୍, କିନ୍ତୁ ITI ପିଲା ଏଟା +2 ସମତୁଲ୍ୟ ନୁହେଁ, ଓକେ। ତ +2, +2, +3, arts, commerce, science ଯାହା ବି ପଢ଼ିଥାନ୍ତୁ ନା କାହିଁକି, ତ ଆପଣ ଏହାକୁ ପାସ୍ କରିଥିଲେ ଏ ଫର୍ମ ପକାଇ ପାରିବେ ବା ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏକ୍ଜାମ୍ ଆପଣମାନେ ଦେଇପାରିବେ ବା ବର୍ତ୍ତମାନ ପ୍ରିପାରେସନ୍ କରିପାରିବେ। ପୋଷ୍ଟଟା ଦେଖିଦେବା, ପୋଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ପୋଷ୍ଟ ରହିଛି। ବର୍ତ୍ତମାନ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ 2025 ଅନୁସାରେ 5180 ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ଥିଲା, ଟୋଟାଲ୍ ଭ୍ୟାକେନ୍ସି ଥିଲା। ତ ସେଇ ହିସାବରେ ଆପଣଙ୍କର ଟୋଟାଲ୍ ଯେଉଁ ଭ୍ୟାକେନ୍ସି ରହିଛି ପ୍ରେଜେଣ୍ଟ, ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରିପୋର୍ଟ ରହିଛି, ଯେମିତିକି ଅନୁଗୁଳରେ 116ଟା ଏବଂ ବାଲେଶ୍ୱର 153 ଏବଂ ବରଗଡ଼ 97। ଏହି ହିସାବରେ ଆପଣ ସ୍କ୍ରିନସଟ୍ ନେଇପାରନ୍ତି। ଟୋଟାଲ୍ 200 ପୋଷ୍ଟ ରହିଛି ମଧ୍ୟ ଆପଣଙ୍କର ଏଥିରେ ଗଞ୍ଜାମ। ତ ସେଇ ହିସାବରେ ଏଇ ଯେଉଁ ସ୍କ୍ରିନସଟ୍ଟା ଆପଣମାନେ ନେଇପାରନ୍ତି, ଏଇଠି ହିଁ ଆପଣଙ୍କର କେତେ କେତେ ପୋଷ୍ଟ ରହିଛି, ଏଇଟା PDF file ମୁଁ ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ମୁଁ ଭିଡ଼ିଓ ବି ପୋଷ୍ଟ କରିଥିଲି, ଆପଣମାନେ ଦେଖିପାରନ୍ତି, ଓକେ।
ତେଣୁ 2025 ପର୍ଯ୍ୟନ୍ତ ଭ୍ୟାକେନ୍ସି ଷ୍ଟ୍ରେନ୍ଥ ଯାହା ଥିଲା, ତ ସେଇ ହିସାବରେ ହିଁ ବଢ଼ିକି ଆସିବ। କିନ୍ତୁ 4219 ଯେଉଁଟା ଆସିଥିଲା ନୋଟିସ୍, ତ ହୁଏତ ସେଇ 4219 ସେମାନେ ବାହାର କରିପାରନ୍ତି। ତ ୟା ଭିତରେ କେଉଁଠି ଦୁଇଟା ତିନିଟା ପୋଷ୍ଟ ଆପଣଙ୍କର କମିପାରେ, କିନ୍ତୁ ଏଇ ହିସାବରେ ହିଁ ଡିଷ୍ଟ୍ରିକ୍ଟ ୱାଇଜ୍, ଏଇ ଡିଷ୍ଟ୍ରିକ୍ଟ ୱାଇଜ୍ ଏଇ ହିସାବରେ ହିଁ ପୋଷ୍ଟ ଆସିବ ଏବଂ ତା ସହିତ କମିଶନରଟା ଆସିବ ଆଉ ଜିଆର୍ପି ଆସିବ। ଓକେ, କମିଶନର, ଜିଆର୍ପି, ସିଭିଲ୍ କନେଷ୍ଟବଳ ମିଶିକି ତିନିଟା ଯାକ ଆସେ। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଆପଣଙ୍କର ନାମ ପଞ୍ଜୀକରଣ। ନାମ ପଞ୍ଜୀକରଣଟା ଫର୍ମ ବାହାରିବା ପୂର୍ବରୁ ଯେଉଁମାନେ କରିଥିବା ଦରକାର ବୋଲି ନୋଟିସ୍ରେ ଥିଲା, ତ ସେଟା ଚେଞ୍ଜ ହେଇଯାଇଛି, ସେଟା ଆଉ ଆବଶ୍ୟକ ନାହିଁ। ତ ଆଡ଼ଭର୍ଟାଇଜମେଣ୍ଟ ବା ନାମ ପଞ୍ଜୀକରଣ ଆପଣ ଯଦି କରିଥିବେ ତ ଭଲ କଥା। ଯଦି ଆଡ଼ଭର୍ଟାଇଜମେଣ୍ଟ ଆସିଯାଉଛି, ତେବେ ଆଡ଼ଭର୍ଟାଇଜମେଣ୍ଟ ଫର୍ମ ପକାଇବା ପୂର୍ବରୁ ବି ଆପଣମାନେ ନାମ ପଞ୍ଜୀକରଣ କରିପାରିବେ। ୟା ରୁଲ୍ ମଧ୍ୟ ଚେଞ୍ଜ ହେଇଯାଇଛି। ଓକେ, ତେଣୁ ଆପଣମାନେ ଫର୍ମ ଭରିବା ପୂର୍ବରୁ ନାମ ପଞ୍ଜୀକରଣ ବି ମଧ୍ୟ କରିପାରିବେ ଯଦି ଫର୍ମଟା ବାହାରିଗଲା। ଆଗରୁ ଥିଲା କ'ଣ ନା ଆଡ଼ଭର୍ଟାଇଜମେଣ୍ଟଟି ବାହାରିବା ପୂର୍ବରୁ, okay, before date of publication advertisement for recruitment। ଏଇଟା ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ନାମ ପଞ୍ଜୀକରଣ ନ କରିଥିଲେ ପକାଇ ହେଉନଥିଲା, କିନ୍ତୁ ବର୍ତ୍ତମାନ ରୁଲ୍ ଆସିଯାଇଛି ଅଲରେଡ଼ି। ତ ସେ ରୁଲ୍ ମଧ୍ୟ ଅଛି, ଉଲ୍ଲେଖ ଅଛି। ତ ସେଇଟା ମୁଁ ମଧ୍ୟ ଆପଣଙ୍କୁ ଛାଡ଼ିଦେବି, ଟେଲିଗ୍ରାମରେ ଦେଖିଦେବେ। ତ ସେ ରୁଲ୍ରେ ଅଛି ଯେ ଯେତେବେଳେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ବାହାରି ଯାଉଛି, ତ ତାପରେ ଆପଣ ଫର୍ମ ପକାଇବା ପୂର୍ବରୁ, ମନେ କରନ୍ତୁ ଫର୍ମ ପକାଇବେ, ତା ପୂର୍ବ ଦିନ ବି ଆପଣ ନାମ ପଞ୍ଜୀକରଣ କରିକି ବି ଆପଣ ଫର୍ମଟି ପକାଇ ପାରିବେ। ଓକେ, ତେଣୁ ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ, ଏବେ ଆମେ ଦେଖିବା ଏଥର ସିଲେକ୍ସନ୍ ପ୍ରୋସେସଟା। ତା ପୂର୍ବରୁ ଦେଖିବି, କହିବା ପାଇଁ ଚାହିଁବି, ଯେଉଁମାନେ ଗ୍ରୁପ୍ ଡି ଏମ୍ପ୍ଲୟି, ତ ସେମାନେ ଯଦି 5 ବର୍ଷ ଚାକିରି କରିସାରିଥିବେ ଡିପାର୍ଟମେଣ୍ଟରେ, ତାହେଲେ ସେମାନେ +2 ପାସ୍ ଯଦି କରିଛନ୍ତି, 43 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଇଏ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଦେଇପାରିବେ। ଓକେ, ଏବଂ ତା ସହିତ ଯେଉଁମାନେ ହୋମଗାର୍ଡ଼ କ୍ୟାଣ୍ଡିଡେଟ୍, ସେମାନେ ମଧ୍ୟ ତାଙ୍କର ଯଦି 3 ବର୍ଷ ହୋମଗାର୍ଡ଼ରେ କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ସେମାନେ 28 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏହାକୁ ଦେଇପାରିବେ। ଏବଂ ସେଥିରେ ହୋମଗାର୍ଡ଼ରେ ମଧ୍ୟ ଆପଣଙ୍କର 10% ରିଜର୍ଭେସନ୍ ରହିଛି ଏବଂ ଆମର ଏପଟେ ଯେଉଁଟାକି ଗ୍ରୁପ୍ ଡି ଏମ୍ପ୍ଲୟିମାନଙ୍କ ପାଇଁ 20% ରିଜର୍ଭେସନ୍ ରହିଛି। ବୁଝିପାରିଲେ? ତାପରେ ଯୋଗ୍ୟତାରେ ଆପଣଙ୍କର ହାଇଟ୍ 168 ସେଣ୍ଟିମିଟର ହେଉଥିବା ଦରକାର ପୁଅମାନଙ୍କ ପାଇଁ, କାରଣ ଆପଣ ଯଦି ହାଇଟ୍ ହେଉନଥିବ, ତାହେଲେ ଆପଣଙ୍କର ବୟସ, ଶିକ୍ଷାଗତ ଯୋଗ୍ୟତା ହେଉଥିଲେ ମଧ୍ୟ ଆପଣ ଫର୍ମ ପକାଇଲେ ପରବର୍ତ୍ତୀ ସମୟରେ ହାଇଟ୍ରେ କଟିଯିବେ, ତ କିଛି ଲାଭ ହେବ ନାହିଁ। ତେଣୁ ହାଇଟ୍ଟା ମଧ୍ୟ 168 ହେଉଥିବା ଦରକାର ଆଉ ଝିଅମାନଙ୍କ ପାଇଁ 158 ସେଣ୍ଟିମିଟର ହେଉଥିବା ଦରକାର। ଏତିକିରୁ ଅଧିକ ହେଉଥିଲେ ତ ଆପଣ ହାଇଟ୍ରେ କଟିବେ ନାହିଁ, ନହେଲେ ଏତିକିରୁ କମ୍ ହେଉଥିଲେ ଆପଣ କଟିଯିବେ। ତ ତାପରେ ରହୁଛି ଏସ୍ ସି, ଏସ୍ ଟି ପୁଅମାନଙ୍କ ପାଇଁ ଆପଣଙ୍କର ଯେଉଁଟାକି 163 ସେଣ୍ଟିମିଟର, ଝିଅମାନଙ୍କ ପାଇଁ 153 ସେଣ୍ଟିମିଟର। ଆଉ ୱେଟ୍ କଥା ଛାଡ଼ନ୍ତୁ, କାରଣ ୱେଟ୍ଟା ଆପଣଙ୍କର ଯାହା ବି ରହିଛି 55 କେଜି, 50 କେଜି ଆଉ 47 କେଜି, 45 କେଜି, ଇଏ ସବୁ ଆପଣଙ୍କର ୱେଟ୍ ହେଇଯିବ। 79, 84 ରହିଛି ଚେଷ୍ଟ ପୁଅମାନଙ୍କ ପାଇଁ, 76, 81 ଏସ୍ ସି, ଏସ୍ ଟି ପୁଅମାନଙ୍କ ପାଇଁ। ତ ଫାଷ୍ଟ ଆପଣଙ୍କର ରିଟିନ୍ ହେବ। ଦେଖନ୍ତୁ, ଯେଉଁଟା ଫାଷ୍ଟ ଆପଣଙ୍କର ରିଟିନ୍ ହେବ, ତାପରେ ରିଟିନ୍ରେ ଆପଣଙ୍କର 7 ଟାଇମ୍ସ ପିଲାଙ୍କୁ ସେ ଡାକିବ ଫିଜିକାଲ୍ ପାଇଁ, physical standard test, physical efficient test। ଏବଂ ସେଇ ଫିଜିକାଲ୍ ଟେଷ୍ଟ ସମୟରେ ଆପଣଙ୍କ ଡ୍ରାଇଭିଂ ଟେଷ୍ଟଟା ଅପସନାଲ୍। ତାମାନେ ଜଣ ପାଖରେ ଯଦି ଡ୍ରାଇଭିଂ ଥିବ, ସେ ଡ୍ରାଇଭିଂ ଯଦି ପାସ୍ କରିଯାଉଛି, ତାହେଲେ ତାକୁ ଅପସନାଲ୍ରେ ମାର୍କ, ବୋନସ୍ ମାର୍କ କିଛି ମିଳିବ। ଯଦି ଡ୍ରାଇଭିଂ ନଥିବ, ତାର କିଛି ଯାଏ ଆସ ନାହିଁ। ଓକେ, ତେଣୁ ଏଟା ଡ୍ରାଇଭିଂ ଟେଷ୍ଟଟା ଅପସନାଲ୍ ରହିଲା, ଏଟା ଆପଣଙ୍କର ବୋନସ୍ ମାର୍କ। ତେଣୁ ରିଟିନ୍ ଫିଜିକାଲଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ। ତେବେ ରିଟିନ୍ରେ 100ଟା କ୍ୱେଶ୍ଚନ୍, 100 ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଓକେ, 100ଟା କ୍ୱେଶ୍ଚନ୍, 120 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। ତ ଏଟା ହୁଏତ ଆପଣଙ୍କର ଓଏମ୍ଆର୍ରେ ହେଇପାରେ କିମ୍ବା ଆପଣଙ୍କର ସିବିଟିରେ ହେଇପାରେ, ସେଟା ବୋର୍ଡ଼ ଡିସାଇଡ଼୍ କରିବ। ବୋର୍ଡ଼ ଯାହା ଡିସାଇଡ଼୍ କରିବ, ସେଇ ହିସାବରେ ହେବ। ଓଏମ୍ଆର୍ରେ ବି ହେଇପାରେ, ନହେଲେ କମ୍ପ୍ୟୁଟର ବେସ୍ଡ ରିଟିନ୍ ଏକ୍ଜାମ୍ ବି ହେଇପାରେ। ୟା ପୂର୍ବ ଥର ଓଏମ୍ଆର୍ରେ ହିଁ ହେଇଥିଲା। ଓକେ, ଏବଂ କ୍ୱେଶ୍ଚନ୍ ଯେଉଁଟାକି ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଏବଂ English language, okay, question written exam ଯେଉଁଟାକି ହେବ, ତ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ରେ ହିଁ, ସରି, କ୍ୱେଶ୍ଚନ୍ ଯେଉଁଟା ଆସିବ ଓଡ଼ିଆ, ଇଂଲିଶ, ମ୍ୟାଥ, ଜିକେ, ସିଚୁଏସନାଲ୍ ଆୱାରନେସ୍ ଏବଂ ଲଜିକାଲ ରିଜନିଂ ଆଉ କମ୍ପ୍ୟୁଟର, ୟାରି ଉପରେ ହିଁ କ୍ୱେଶ୍ଚନ୍ ଆସିବ। ଏବଂ +2 ଷ୍ଟାଣ୍ଡାର୍ଡ଼ରେ ହିଁ କ୍ୱେଶ୍ଚନ୍ ଆସିବ। 0.25 ମାର୍କର ହିଁ ଆପଣଙ୍କର ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ତେବେ କ୍ୱେଶ୍ଚନ୍ର ଯେଉଁ ମିଡ଼ିୟମ୍, କେଉଁ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ, ସେଟା ଇଂଲିଶ ଲାଙ୍ଗୁଏଜରେ ଆସିବ। ୟା ପୂର୍ବଥର ଯେଉଁ ଇଂଲିଶ ଲାଙ୍ଗୁଏଜରେ ଆସିଥିଲା, ତ ସେ ଇଂଲିଶ ଲାଙ୍ଗୁଏଜରେ ଆସିଥିବା କାରଣରୁ ବହୁତ କ୍ୱେଶ୍ଚନ୍ ଇଜି ପକାଇଥିଲା, ପିଲା ବୁଝିପାରୁନଥିଲେ, ତ ସେଥିପାଇଁ ଆନ୍ସର୍ କରିବ ବହୁତ ସାରା ପିଲା, ମାନେ କ୍ୱେଶ୍ଚନ୍ ବହୁତ ଇଜି ଥିଲା। ତେଣୁ ଆପଣମାନେ ଜାଣି ରଖିଥାନ୍ତୁ, କ୍ୱେଶ୍ଚନ୍ ଇଂଲିଶରେ ହିଁ ଆସିବ। କେବଳ ଓଡ଼ିଆଟା ଓଡ଼ିଆରେ ଛାଡ଼ିକି ତା ଆଉ ସବୁ ଇଂଲିଶରେ ହିଁ କ୍ୱେଶ୍ଚନ୍ ଆସିବ, ରୁଲ୍ରେ ଅଛି। ତ ସେଟା ୟୁନିଫର୍ମ କମିଶନ କ'ଣ କରିପାରେ ସେଟା ପଛ କଥା, କାରଣ ସିଏ ଯଦି ଚାହିଁବ ବି ମାନେ ବୋଥ୍ ମିଡ଼ିୟମରେ ବି ନେଇ ଆସିପାରେ। ତେବେ ରୁଲ୍ରେ ଯେଉଁ ଥିଲା 5 ଟାଇମ୍ସ ପିଲା, ତ ସେଇ 5 ଟାଇମ୍ସ ପିଲାଟା ପୁଣି ଚେଞ୍ଜ ହେଇଛି, 7 ଟାଇମ୍ସ ପିଲାଙ୍କୁ ହେଇଛି। ଓକେ, ତ 7 ଟାଇମ୍ସ ପିଲା ଯିବେ ରିଟିନ୍ ଫିଜିକାଲ୍ ଦେବା ପାଇଁ, ତା ରୁଲ୍ ମଧ୍ୟ ଆସିଥିଲା। ଆଉ ତେବେ ବର୍ତ୍ତମାନ ଆମେ ଜାଣିଗଲେ ଏଥିରେ ରିଟିନ୍ରେ ଆପଣଙ୍କର କ'ଣ କ'ଣ ଆସିବ। ମୁଁ କ୍ୱେଶ୍ଚନ୍ ପେପର୍ ଆପଣଙ୍କୁ ଦେଖେଇବି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ସହିତ ଆପଣଙ୍କର ସେଟା କେମିତି କ'ଣ ଆନ୍ସର୍ ହୋଇଛି, ମୁଁ ତାକୁ ମଧ୍ୟ ଆପଣଙ୍କୁ ଦେଖେଇଦେବି। ତେବେ ଏଇଟା ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ରିଟିନ୍ ଗଲା।
ରିଟିନ୍ ପରେ ଆପଣଙ୍କୁ ଫିଜିକାଲ ପାଇଁ ସେ ଡାକିବ। ଯେତେ ଗୁଣା ପିଲାଙ୍କୁ ହାଇଟ୍ ୱେଟ୍ ଚେଷ୍ଟ କରାଇବ। ହାଇଟ୍ ୱେଟ୍ ଚେଷ୍ଟ କରାଇ ସାରିଲା ପରେ ତାପରେ ଆପଣଙ୍କର କ'ଣ କରାଇବ ନା ଏଥିରେ ଫାଷ୍ଟ ରନିଂ କରାଇବ। ଓକେ, ତ ରନିଂ କରାଇବ ଯେଉଁଟା, ସେଟା କ୍ୱାଲିଫାଇଂ ନେଚର। ରନିଂଟା 1600 ମିଟର ରନିଂ 6 ମିନିଟ୍ 30 ସେକେଣ୍ଡ ଭିତରେ ପୁଅମାନଙ୍କ ପାଇଁ ଏବଂ ଯେଉଁ ଝିଅମାନଙ୍କ ପାଇଁ 1600 ମିଟର ରନିଂ 8 ମିନିଟ୍ 30 ସେକେଣ୍ଡ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ଆଉ ଲଙ୍ଗ ଜମ୍ପଟା ରହୁଛି 3.66 ମିଟର, ଯେଉଁଟାକି ଆପଣଙ୍କର ପାଖାପାଖି 12 ଫୁଟ, ପୁଅମାନଙ୍କ ପାଇଁ 12 ଫୁଟ 13 ଫୁଟ ରହୁଛି। ପୁଅମାନଙ୍କ ପାଇଁ ତିନିଟା ଚାନ୍ସ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ଝିଅମାନଙ୍କ ପାଇଁ 2.75 ମିଟର ଯେଉଁଟା ରହୁଛି, ତିନିଟା ଚାନ୍ସ ଭିତରେ ମଧ୍ୟ ୟାକୁ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ତାପରେ ଆପଣଙ୍କର ଯେଉଁ ବୋନସ୍ ମାର୍କ ରହିଛି ଡ୍ରାଇଭିଂ ଆଉ ତା ସହିତ ଡ୍ରାଇଭିଂ ଟେଷ୍ଟ ଅଛି, ଯେଉଁ ଡ୍ରାଇଭିଂ ଟେଷ୍ଟରେ 5 ମାର୍କ ରହିଛି ଲାଇଟ୍ ଲାଇସେନ୍ସ ପାଇଁ, ସରି, ହେଭି ଲାଇସେନ୍ସ ପାଇଁ ଏବଂ ଲାଇଟ୍ ଲାଇସେନ୍ସ ପାଇଁ 3 ମାର୍କ। ତ ଏଟା ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଯେଉଁମାନେ ଡ୍ରାଇଭିଂ ଦେଇଥିବେ, ତ ସେମାନଙ୍କର ଡ୍ରାଇଭିଂ ଟେଷ୍ଟ ହେବ। ଯଦି ସେମାନେ ଡ୍ରାଇଭିଂ ଟେଷ୍ଟ ନ ଦିଅନ୍ତି ବି ତାଙ୍କର କିଛି ଯାଏ ଆସେ ନାହିଁ, ତାଙ୍କ ରିଟିନ୍ ଆଉ ଫିଜିକାଲ ଅନୁସାରେ ତାଙ୍କର ବି ଚାକିରି ରହିବ। ଓକେ, ତେଣୁ ଡ୍ରାଇଭିଂ ଟେଷ୍ଟଟା ଅପସନାଲ୍ ରହୁଛି। ତାପରେ ଆପଣଙ୍କର ଯେଉଁ ମେଡ଼ିକାଲ ଏକ୍ଜାମ୍ ହେବ, ସେ ମେଡ଼ିକାଲ ଏକ୍ଜାମ୍ରେ ତ ଏଥିରେ ଆପଣଙ୍କର ଯେମିତିକି knock knee, bow leg, flat foot, varicose vein, squint eye, poor vision, colour blindness, ଆଉ ଆପଣଙ୍କର ହାତ ଗୋଡ଼ ସେମିତି ବେଣ୍ଡ ବ୍ୟାଣ୍ଡ କିଛି ନଥିବ, ଏମିତି ଆପଣ ଯେମିତି ଭଲ ଭାବରେ କହିପାରୁଥିବେ, ଶୁଣିପାରୁଥିବେ। ଓକେ, ତ ଏସବୁ ଆପଣଙ୍କର ସବୁ ରହିବା ଦରକାର। ଫିଜିକାଲ ଡିଜାବିଲିଟି ଯେମିତି ଆପଣ ପିଲାମାନେ ହେଇନଥିବେ। ତାହେଲେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେଇସାରିଲା ପରେ ତାପରେ ଆପଣ ଫାଇନାଲ୍ ମେରିଟ୍ ବାହାରିବ ଏବଂ ସେହି ସମୟରେ ଆହୁରି ଗୋଟେ ମାର୍କ ମଧ୍ୟ ଆଡ଼୍ ହେବ। NCC ବି ସାର୍ଟିଫିକେଟ୍ ଯଦି କାହା ପାଖରେ ଥାଏ ଗୋଟେ ମାର୍କ, NCC C certificate ଯଦି କାହା ପାଖରେ ଥାଏ ତାପରେ 2 ମାର୍କ। ତ ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଯିବ ଏବଂ ସିଲେକ୍ଟ ଲିଷ୍ଟ ଯେଉଁ ବାହାରିବ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଯିବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ହିଁ ଆପଣଙ୍କର ବାହାରିବ। ଡିଷ୍ଟ୍ରିକ୍ଟରେ ଯେତିକି ପୋଷ୍ଟ ଅଛି, ସେଇ ହିସାବରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ବାହାରିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ, ଆପଣ ଥାନାରୁ ଆଣିବା ପାଇଁ ପଡ଼ିବ। ତାପରେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଡକ୍ଟର ପାଖରୁ ଆଣିବା ପାଇଁ ପଡ଼ିବ। ତାପରେ ଆପଣ ଆପଏଣ୍ଟମେଣ୍ଟ ହେଇଯିବେ। ଆପଏଣ୍ଟମେଣ୍ଟ ହେଲା ପରେ ତାପରେ ଆପଣଙ୍କ ଟ୍ରେନିଂ ଚାଲିବ। ଓକେ, ଏବଂ ସେଇ ଟ୍ରେନିଂ ଚାଲିଲା ପରେ ସମୟରେ ଆପଣଙ୍କୁ ସାଲାରୀ ମିଳିବ। ସାଲାରୀ ମିଳିକି ଆପଣ ତାପରେ ଆପଣଙ୍କର ପୋଷ୍ଟିଂ ରହିବ ଏବଂ ସାଲାରୀଟା ଆପଣମାନେ ଜାଣି ରଖିଥାନ୍ତୁ, 21,700 ଟଙ୍କା ବର୍ତ୍ତମାନ ଅଛି, ସରି, 21,000, ହଁ, 21,700 ଅଛି ଆପଣମାନଙ୍କର ଏବଂ ତା ସହିତ DA ବର୍ତ୍ତମାନ 20% ମିଶିକି 35-40 ହଜାର starting salary। Eighth pay commission ତ ଲାଗିଯିବ, ତ ସେଥିରେ ଆପଣଙ୍କର ସାଲାରୀ ଅଧିକ ଆସିବ। ତାପରେ ଆଲାଉନ୍ସ ଫାଲାଉନ୍ସ ମିଶିକି ଇଏ ସବୁ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ 40-45 ହଜାର ଷ୍ଟାର୍ଟିଂ ସାଲାରୀ ଆସିଯାଉଛି। ତ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଏଇ ଯେଉଁ PDF file ମୁଁ FM Manoj ଟେଲିଗ୍ରାମରେ ଛାଡ଼ି ଦେଇଛି, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ପାଇପାରିବେ। ତା ସହିତ ଭିଡ଼ିଓ ଏବଂ ନୋଟିସ୍ର ଯେଉଁଟା PDF ତ ଡାଇରେକ୍ଟ ଛାଡ଼ି ହେଉନାହିଁ, ଭିଡ଼ିଓ ଏବଂ ନୋଟିସ୍ ଗୁଡ଼ାକ ମଧ୍ୟ ମୁଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ FM Manoj, ଯେଉଁଟାକି ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ତ ସେଥିରେ ମଧ୍ୟ ଛାଡ଼ି ଦେଉଛି। ଦୁଇଟା ଯାକର ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ପାଇଯିବେ, ତ ସେଠୁ ଯଦି ଆପଣ ଚାହାନ୍ତି ଜଏନ୍ କରିପାରିବେ ମଧ୍ୟ। ଓକେ, ଆଉ ତା ସହିତ ଆପଣମାନେ କହିପାରନ୍ତି, ସାର୍, ଟୋଟାଲ୍ ପୋଷ୍ଟ ତ 4219 ପୋଷ୍ଟ ଅଛି, ତ ଏଠି ଆପଣଙ୍କର ଭ୍ୟାକେନ୍ସି କାହିଁକି 5000 ସମଥିଙ୍ଗ ଦେଖାଉଛି? ତ ଆପଣ ଜାଣି ରଖିବା ଉଚିତ, 20% ରିଜର୍ଭେସନ୍ ରହୁଛି। ଯେଉଁମାନେ ଡିପାର୍ଟମେଣ୍ଟରେ ରହିଛନ୍ତି, ତ ସେମାନେ ଯେଉଁମାନେ OSAP IRBରେ ସବୁ ଅଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳକୁ ବି ମଧ୍ୟ ତାଙ୍କ ପାଇଁ ମଧ୍ୟ କ୍ୟାଡର ଚେଞ୍ଜ ପାଇଁ 20% ଅଛି। ତ ସେମାନେ 20% ନେଇଗଲେ ଆପଣଙ୍କର ଯେଉଁ 4219 ସେଇଟାକୁ କାଟିକି ସେମାନେ 4219 ହିଁ ଆପଣଙ୍କର ବାହାରିବ। ବର୍ତ୍ତମାନ ଯଦି ଅଧିକ ପୋଷ୍ଟ ଆପଣଙ୍କର ଥିବ, ତ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ବେଳେ ଅଧିକ ବାହାରିବ। ଇଏ ଥିଲା ପୁରା କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ। ଆହୁରି ଯଦି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।